ବୋଧେ କିଛି ଗୋଟେ ଡିପ୍ଲି ଚିନ୍ତା କରୁଛନ୍ତି। ମତେ ଦେଖିଲେ ମୋ ମୁଣ୍ଡ ଖାଇଦେବେ। ଧୀରେ କି ଭିତରକୁ ଯାଇ ୟାକୁ ଚୁପଚାପ କବୋର୍ଡରେ ରଖି ଚାଲି ଆସିବି। ହଁ,
ମାନିନୀ, ଟିକେ ରୁହ।
ମତେ ଜୋରେ ନିଦ ଲାଗିଲାଣି। ଦିନ ସାରା କାମ କରି କରି ମୁଁ ପୁରା ଟାୟାର୍ଡ ହେଇଯାଇଛି। ମୁଁ ମୋର ଯାଉଛି ଶୋଇବି।
ରୁହ, ମୋର ତମ ସାଙ୍ଗରେ କିଛି ଅର୍ଜେଣ୍ଟ କଥା ଅଛି।
କିନ୍ତୁ ବର୍ତ୍ତମାନ କଥା ହେବା ପାଇଁ ମୋ ପାଖରେ ସମୟ ନାହିଁ। ମୋର ଏଇଟା ଶୋଇବା ଟାଇମ୍।
ମାନିନୀ, ତମେ ବୁଝୁନ କ'ଣ ପାଇଁ? ମୋର ତମ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ କଥା ସେୟାର କରିବାର ଅଛି।
ଇମ୍ପୋର୍ଟାଣ୍ଟ କଥା? ତାହେଲେ କୁହନ୍ତୁ।
ତମେ ଆଗ ବସ। ମାନିନୀ, ତମେ କାହା ପାଇଁ କେବେ ପ୍ରେସର ଫିଲ୍ କରିଛ?
ପ୍ରେସର କ'ଣ ପାଇଁ?
ମୁଁ ପୁନମଙ୍କ ବିଷୟରେ ପଚାରୁଛି। ଯଦି ସେମିତି କିଛି ବି ତମ ମନ ଭିତରେ ଅଛି, ତାହେଲେ ତମେ ମୋତେ କହିପାରିବ।
ମୁଁ ତ ତାଙ୍କର ପ୍ରପର କେୟାର ନେଇପାରୁଛି ନା, ମୁଁ ତାଙ୍କ ପାଇଁ କିଛି ବି ପ୍ରେସର ଫିଲ୍ କରୁନି।
ମାନିନୀ, ଯେଉଁଦିନ ଠାରୁ ତମେ ପୁନମକୁ ଘରୁ ଡିସଚାର୍ଜ କରି ଆଣିଲ, ସେଦିନ ଠାରୁ ତମେ କେମିତି ଗୋଟେ ପ୍ରୋବ୍ଲେମରେ ଥିଲା ପରି ମୋତେ ଫିଲ୍ ହେଉଛି।
ଶୁଣନ୍ତୁ, ଏ ମାନିନୀ କେବେ କାହା କଥାକୁ ନେଇକି ଏତେ ପ୍ରେସରରେ ଆସେନି, କାହିଁକି ନା ମୋ ଲାଇଫକୁ ମୁଁ କେମିତି ମ୍ୟାନେଜ କରିବି ମୁଁ ସେ କଥା ଜାଣିଛି। ମୋତେ ଯେତେବେଳେ ଯୋଉଟା ଭଲ ଲାଗେ ମୁଁ ସେତେବେଳେ ସେୟା କରେ। ମୁଁ କେବେ କାହାକୁ ଡରେନି କି କାହା ପାଖରେ ହାରିଯାଏନି। କଥାରେ ଅଛି ନା, ଯିଏ ଡରିଗଲା ସିଏ ମରିଗଲା। ଗବର ସିଂ ପରା କହିକି ଯାଇଛନ୍ତି। ଶୁଣନ୍ତୁ, ଏ ମାନିନୀ ଜାଣିଛି ଡରକୁ ଆଡ଼େଇ ଆଗକୁ ବଢ଼ିଲେ ହିଁ ଆମେ ଜିତିପାରିବା। ସୋ ଏଇ ଛୋଟ ଛୋଟ କଥାରେ ମୁଁ ପ୍ରେସର ନିଏନି।
ପ୍ଲିଜ୍ ମାନିନୀ, ଟିକେ ଚୁପ୍ ରହିବ? ତମେ ନନଷ୍ଟପ୍ କଥା କହୁଛ, ତମ ପାଟି ଥକୁନି?
ଆପଣ ପ୍ରଶ୍ନ ପଚାରିଲେ ନନଷ୍ଟପ୍ କଥା କହିବି ନା।
କ'ଣ କହିଲ? ସରି। ମାନିନୀ, ଆଜି ମିଲନ ଆସିଥିଲେ। ସେ ଯାହା ସବୁ ବି କଥା କହିଲେ, ସେ ସବୁ କଥା ଶୁଣି ମୁଁ କନଭିନ୍ସ ହେଇପାରିଲିନି। ଆଚ୍ଛା ମାନିନୀ, ତମକୁ କ'ଣ ତାଙ୍କ କଥା ଠିକ୍ ଲାଗିଲା?
ଏ ଯେ ତ ନିଜେ ଠିକ୍ ଲୋକ ନୁହନ୍ତି, ହେଲେ ଆଉ ଜଣକୁ ଡାଉଟ୍ କରୁଛନ୍ତି।
ମାନିନୀ, ତମେ ଚୁପ୍ କ'ଣ ପାଇଁ ରହିଲ? ମୁଁ ତମକୁ କିଛି ପଚାରୁଛି।
ନା, ମତେ ତ ସେମିତି କିଛି ଅଡ଼ୁଆ ଲାଗିଲାନି, କାହିଁକି ନା ମୁଁ କେବେ କାହାକୁ ଡାଉଟ୍ କରେ ନା। ହେଲେ ଆପଣ କ'ଣ ପାଇଁ ଏମିତି ଭାବୁଛନ୍ତି ମୁଁ କିଛି ବୁଝିପାରୁନି।
ସୋ ତମେ ଏ କଥା ଉପରେ ପୁରା କ୍ଲିଅର ଅଛ?
Definitely yes. Punam ମିଲନଙ୍କ ସ୍ତ୍ରୀ, ସୋ ମିଲନ ତାଙ୍କୁ ଦେଖିବାକୁ ଆସିଥିଲେ।
Are you sure?
ଶୁଣନ୍ତୁ, ମୁଁ ଯେତିକି ଜାଣିଛି ତାର ଉତ୍ତର ମୁଁ ଦେଇଦେଲି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମୋତେ ବାରମ୍ବାର ଏତେ କ୍ୱେଶ୍ଚନ୍ ପଚାରନ୍ତୁନି। ମୁଁ ଆସୁଛି, ମୋତେ ନିଦ ଲାଗିଲାଣି। Good night.
Cash କେବେ ଦରକାର? ଓ ଆଜି? ଓହୋ, ହୁଁ, ଠିକ୍ ଅଛି, ମୁଁ ଟିକେ ପରେ କନଫର୍ମ କରୁଛି। ୟାଠୁ ଭଲ ଅଫର୍ ଆଉ କ'ଣ ହେଇପାରେ? 10 ଲକ୍ଷ ଟଙ୍କାର ଗୋଟେ ନେକଲେସ୍ ଦଉଛି, ଆଉ ମୁଁ ଯୋଉ ଲେଭେଲରେ ଅଛି 25 ଲକ୍ଷ ଟଙ୍କା ତ ମୋତେ ନିଶ୍ଚୟ ମିଳିବ। ୱାଓ, 1 ଲକ୍ଷ ଟଙ୍କା ଦେଇ ମୋତେ 25 ଲକ୍ଷ ଟଙ୍କା ମିଳିବ। ଲଟେରୀର ଏଇଟା ହିଁ ତ ହେଉଛି କମାଲ। ହେଲେ ଏବେ ସାଙ୍ଗେ ସାଙ୍ଗେ ଦବା ପାଇଁ ମୁଁ 1 ଲକ୍ଷ ଟଙ୍କା କୋଉଠୁ ଆଣିବି? ମୋ ପାଖରେ ତ ଯୋଉ ପଇସା ଥିଲା ମୁଁ ସବୁଯାକ ସପିଂରେ ଖର୍ଚ୍ଚ କରିଦେଇଛି। ଅମ୍ବିକା ଅପାଙ୍କୁ ବି ଏବେ ମାଗିପାରିବିନି, ତାଙ୍କ ହାତ ତ ବନ୍ଧା ହେଇକି ଅଛି।
ଘରର ସବୁ ଅଧିକାର ଏବେ ସେ ମାନିନୀ ମ୍ୟାଡମଙ୍କ ପାଖରେ ଅଛି। ତା ମାନେ କ'ଣ ପଇସା ପାଇଁ ମତେ ଏବେ ଯାଇ ସେ ଇଡିଏଟ୍ର ଗୋଡ଼ ଧରିବାକୁ ପଡ଼ିବ? ଆଉ ଉପାୟ ବା କ'ଣ ଅଛି?
ବହୁତ ଦିନ ହେଲାଣି ବିଜି ଥିଲି ବୋଲି ଆକ୍ଟିଂ ପ୍ରାକ୍ଟିସ୍ କରିନି। ଯାଏ ଟିକେ ପ୍ରାକ୍ଟିସ୍ କରିଦିଏ, କିଏ ଜାଣେ କେତେବେଳେ କ'ଣ ଚାନ୍ସ ମିଳିବ, କିଏ କ'ଣ କହିପାରିବ।
ତୋ ଆଖି ମୋ ଆଖି ମିଶିଲା ଯେବେଠୁ, ହୃଦୟ ସ୍ପନ୍ଦନ ବଢ଼ିଲା ସେବେଠୁ। ନାହୁଁ ସିନା ପାଖରେ, ଦେଖେ ତତେ ସାମ୍ନାରେ, ପଲକ ତ ପଡୁନି ମୋ ଆଖିରେ। ଏମିତି କେମିତି ହେଲା ରେ, ଏମିତି ହୁଏ କି ପ୍ରେମରେ?
ବୋହୂରାଣୀ ନମ୍ବର 2, ତମେ ମୋତେ ଖୋଜି ଖୋଜି ଏଠିକି ଚାଲି ଆସିଲ, କ'ଣ କିଛି କାମ ଥିଲା କି?
ନାଇଁ, କିଛି ନାହିଁ।
ହଉ ତାହେଲେ ତମେ ଏଠି ଖାଲିଟାରେ ଛିଡ଼ା ହବ କ'ଣ ପାଇଁ, ଆସ ଏଇଠି ବସିକି ଝୁଲ, ମୁଁ ଆସୁଛି।
ଶାଶୁମା,
ହଁ କୁହ।
ନାଇଁ, ମାନେ ଶାଶୁମା, ମତେ ଲକ୍ଷେ ଟଙ୍କା ଦରକାର ଥିଲା।
କେତେ ଟଙ୍କା? ଆଉଥରେ ଟିକେ କହିଲ, ମତେ ଟିକେ ଶୁଭିଲାନି।
ମତେ ଲକ୍ଷେ ଟଙ୍କା ଦରକାର ଥିଲା।
ବାପରେ, କେତେ ଟଙ୍କା? ଲକ୍ଷେ ଟଙ୍କା? ତମେ ତ 40 ଟଙ୍କାର ଦହିବରା ଆଳୁଦମ ଖାଇଲା ବେଳେ ଲକ୍ଷେ ଟଙ୍କା ମାଗୁଛ। ଆରେ ବୋହୂରାଣୀ, ତମେ ଜାଣିଛ ଲକ୍ଷେ ଟଙ୍କାରେ କେତେଟା ସୁନା ଲାଗେ?
ସେ କଥା ମୋର ଜାଣିବା କ'ଣ ଦରକାର? ମତେ ଟଙ୍କା ଦରକାର, ଆପଣ ମତେ ଟଙ୍କା ଦିଅନ୍ତୁ, ବାସ୍ କଥା ସରିଲା। ମୋର ଡେରି ହେଲାଣି।
ହ୍ୟାଲୋ ଲକ୍ଷ୍ମୀ ଦେବୀ, ତମେ ତ ଯେମିତି କହୁଛ ଟଙ୍କା କୋଉ ଗଛରେ ଫଳିଛି, ଆଉ ମୁଁ ନିଜେ ସେଇ ଗଛ ଲଗେଇଛି। ମୁଁ ଯିବି, ଟଙ୍କା ତୋଳିବି ଆଉ ତୁମକୁ ଦେଇଦେବି। 100 କି 1000 ଟଙ୍କା ହେଇଥିଲେ ମୁଁ ଏ ସାଙ୍ଗେ ସାଙ୍ଗେ ଦେଇଦେଇଥାନ୍ତି, ହେଲେ ଲକ୍ଷେ ଟଙ୍କା ନା ନା, ମୁଁ ଦେଇପାରିବିନି। ଆଚ୍ଛା ମା ଲକ୍ଷ୍ମୀ, ତମକୁ ତ ଖାଇବା ପାଇଁ ଘରେ ବଢ଼ିଆ ବଢ଼ିଆ ଖାଇବା ପିଇବା ମିଳୁଛି, ଆଉ ପିନ୍ଧିବା ପାଇଁ ଦାମୀ ଶାଢ଼ୀ ଆଉ ଗହଣା ବି ମିଳୁଛି, ହେଲେ ତମକୁ ଲକ୍ଷେ ଟଙ୍କା କ'ଣ ପାଇଁ ଦରକାର ମତେ ଟିକେ କହିବ କି?
ମୋର ଟଙ୍କା ଦରକାର ଅଛି। ତାପରେ ମୁଁ ମୋ ପର୍ସନାଲ କଥା ଆପଣଙ୍କୁ କ'ଣ ପାଇଁ କହିବି?
କହିବାକୁ ପଡ଼ିବ, କାହିଁକି ନା ମୋତେ ସବୁ ଖର୍ଚ୍ଚର ଗୋଟି ଗୋଟି କରି ହିସାବ ଦେବାକୁ ପଡ଼ିବ ନା।
ଶାଶୁମା, ଆପଣ ଏମିତି କହୁଛନ୍ତି ଯେମିତି ଏ ଟଙ୍କା ଆପଣ ଆପଣଙ୍କ ଘରୁ ଆଣିକି ଦେବେ। ଲିସେନ୍, ଏ ଘରକୁ ମୁଁ ଆପଣଙ୍କ ଆଗରୁ ଆସିଛି, ତେଣୁ ଏ ଘରେ ବେଶୀ ଅଧିକାର ମୋର ଅଛି।
ଆଚ୍ଛା, ସୋ ତମକୁ କେତେ ଟଙ୍କା ଦରକାର ଥିଲା?
କେତେ ଥର କହିବି?
ଓକେ, ତମ ଫୋନ୍ ଦେଲ।
ଓ, ଆପଣ ତାହେଲେ ମୋର ଆକାଉଣ୍ଟ ବାଲାନ୍ସ ଚେକ୍ କରିବେ? ହଉ, ଠିକ୍ ଅଛି, ନିଅନ୍ତୁ।
ହ୍ୟାଲୋ ଏଜେ, ଆପଣଙ୍କର ବୋହୂ ନମ୍ବର 2 ମୋତେ ଲକ୍ଷେ ଟଙ୍କା ମାଗୁଛନ୍ତି।
ଶାଶୁମା, ଆପଣ ସିଧା ଏଜେଙ୍କୁ କଲ୍ କରିଦେଲେ।
ଆଚ୍ଛା ମା ଲକ୍ଷ୍ମୀ, ଏଜେ ପଚାରୁଛନ୍ତି କ'ଣ ପାଇଁ ଟଙ୍କା ଦରକାର, ମୁଁ କ'ଣ କହିବି ମା?
ନା ନା ନା, ମୋର ଟଙ୍କା ଦରକାର ନାହିଁ, ମୁଁ ତ ଏମିତି ମଜାକରେ କହୁଥିଲି।
ନା ନା, ଏଇଟା ତ ସାମ୍ପଲ୍ ଥିଲା। ଏବେ ବି ଯଦି ତମର ଟଙ୍କା ଦରକାର ନା, ତାହେଲେ ମୁଁ ଏଜେଙ୍କୁ ଆଉ ଜମା କଲ୍ କରିବିନି, ତାଙ୍କୁ ସିଧା ଏଇଠିକି ଡାକିଦେବି। ତମର କ'ଣ ପାଇଁ ଟଙ୍କା ଦରକାର ତମେ ତାଙ୍କୁ କହିଦେବ, ଆଉ ତମର ଯେତେ ଟଙ୍କା ଦରକାର ତମେ ସେତେ ନେଇଯିବ। ହଁ,
ଆମ ଶାଶୁ ବୋହୂ ଭିତରର ଥଟ୍ଟା ମଜା ଭିତରେ ଆପଣ ଏଜେଙ୍କୁ କାହିଁ ଟାଣୁଛନ୍ତି? ମୋର ଟଙ୍କା ଦରକାର ନାହିଁ। ମୁଁ ଏବେ ଆସୁଛି।
ମୋ କ୍ୟୁଟି ବୋରାଣୀଟା। ହଉ, ତମେ ଯାଅ, ବାଏ। ମୋ ଆଗରେ ପୁଣି ଚାଲାକି ଦେଖେଇବା ପାଇଁ ଆସିଥିଲେ, ହେଲେ ଲକ୍ଷ୍ମୀ ବୋଧେ ଜାଣିନାହାନ୍ତି ମୁଁ ତାଙ୍କଠୁ ଅଧିକା ହୋସିଆର। ଯେତେ ଯାହା ହେଲେ ବି ମୁଁ ତମର ମା, ଶାଶୁ ମା।
ପୁନମ, ସତରେ ସହିବାର ଗୋଟେ ସୀମା ଅଛି, କିନ୍ତୁ ସେ ସହିବାର ସୀମା ଯଦି କ୍ରସ୍ ହେଇଯାଏ ତାହେଲେ ପ୍ରଳୟ ହେଇଯାଏ, ପ୍ରଳୟ। ବୁଝିପାରୁଛ ତମେ? ଆଉ ସେ ପେସେନ୍ସ ମୁଁ ଆଉ ରଖିପାରିବିନି, ରଖିପାରିବିନି। ସେ ପେସେନ୍ସ ନାଇଁ, ମୁଁ ରଖିପାରିବିନି, ରଖିପାରିବିନି, ରଖିପାରିବିନି। ମତେ ସେ ପ୍ରୋବ୍ଲେମେଟିକ୍ ମାନିନୀ ସହିତ କଥା ହେବାକୁ ପଡ଼ିବ, କାହିଁକି ନା ସିଏ ହିଁ ଠିକ୍ ଏଜେଙ୍କ ସହିତ ଫାଇଟ୍ କରି ଏଜେଙ୍କ ଘରକୁ ନେଇପାରିବ।
ମିଲନ, ମିଲନ ମତେ କ'ଣ ପାଇଁ କଲ୍ କରିଛନ୍ତି? ମିଲନ, ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ମାନିନୀ, ମତେ ମୋ ପୁନମକୁ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି। ସେ ସେଠି ଏକୁଟିଆ ଅଛନ୍ତି, ମତେ ଘରେ ଜମା ବି ଭଲ ଲାଗୁନି। କିନ୍ତୁ କଣ କରିବି, ମୁଁ ତ ସେଠିକି ଯାଇପାରିବିନି। ଆଉ ତମ ଘରକୁ ଯିବା ପାଇଁ ହେଲେ ଏଜେଙ୍କ ପରମିସନ ଦରକାର। ମୁଁ ସେଇଥିପାଇଁ କଲ୍ କଲି। ମତେ ଖରାପ ଭାବିବନି ପ୍ଲିଜ, ମତେ ଖରାପ ଭାବିବନି।
ଆରେ, ଏଥିରେ ଖରାପ ଭାବିବାର କ'ଣ ଅଛି? ସ୍ତ୍ରୀର ଏମିତି କଣ୍ଡିସନରେ ସବୁ ସ୍ୱାମୀମାନେ ଚାହାନ୍ତି ତାଙ୍କ ପାଖରେ ରହିବାକୁ। ଏଥିରେ ଖରାପ ଭାବିବାର କିଛି ବି ନାହିଁ।
ମାନିନୀ, ମାନିନୀ, ମୁଁ ଗୋଟେ ରିକ୍ୱେଷ୍ଟ କରିପାରିବି?
ରିକ୍ୱେଷ୍ଟ?
ଥରେ ଖାଲି ମୋ ପୁନମଙ୍କ ମୁହଁ ମତେ ଟିକେ ଦେଖିବାକୁ ଦିଅ ପ୍ଲିଜ। ମୁଁ ଟିକେ ତାଙ୍କୁ ଦେଖିବାକୁ ଚାହୁଁଛି। ପୁନମକୁ ମୁଁ ନ ଦେଖିଲେ ମୁଁ ମରିଯିବି ମାନିନୀ, ମୁଁ ମରିଯିବି।
ଆରେ, ତମେ ଏମିତି ଛୋଟ ପିଲାଙ୍କ ପରି କାନ୍ଦୁଛ କ'ଣ ପାଇଁ? ଶୁଣ, ତମେ ବ୍ୟସ୍ତ ହୁଅନି, ମୁଁ ପୁନମଙ୍କ ପାଖକୁ ଫୋନ୍ ନେଇକି ଯାଉଛି, ହେଲା?
Thank you Manini, thank you, thank you.
Poonam, ତମ ହଜବେଣ୍ଡ ତମକୁ ଏଠିକି ଦେଖିବା ପାଇଁ କେବେ ବି ଆସିବନି। ଇନଫ୍ୟାକ୍ଟ ମୁଁ ତାକୁ କେବେ ବି ଏଠିକି ଆସିବାକୁ ଦେବିନି, କାରଣ ମୁଁ ଜାଣିଛି ସେ କେଉଁ ଇଣ୍ଟେନସନ୍ ନେଇ ଏଠିକି ଆସୁଛି। କିନ୍ତୁ ପୁନମ, ମୁଁ ତମକୁ ପ୍ରମିସ୍ କରୁଛି, ତମ ସାଙ୍ଗରେ ଯେଉଁ ଅନ୍ୟାୟ ହେଇଛି ମୁଁ ତାର ନିଶ୍ଚୟ ରିଭେଞ୍ଜ ନେବି, ଆଣ୍ଡ ଏଟ୍ ଏନି କଷ୍ଟ ମୁଁ ତମକୁ ଜଷ୍ଟିସ୍ ଦେବି। ୟେସ୍।
ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଇଡିୟଟ୍ ମାନିନୀକୁ ଭିକ ମାଗିକି ମୁଁ ଭୁଲ କରିଦେଲି। ମୁଁ ତାକୁ ଟଙ୍କା ମାଗିଛି ଏକଥା ଭାବିଲା ବେଳକୁ ମୋତେ ନିଜକୁ ଇନସଲ୍ଟ ଫିଲ୍ ହେଉଛି। Really, she is an idiot.
Idiot କିଏ ସିଏ?
ଆମ ସୋ କଲ୍ଡ ଶାଶୁମା, ଆଉ କିଏ?
ଲକି ଅପା, ସେ ଆମ ଶାଶୁମା, ମା ସମାନ। ତାଙ୍କ ପାଇଁ ଏମିତି ୱାର୍ଡ ୟୁଜ୍ କରିବା ଭଲ କଥା ନୁହଁ।
ସାରା, ତୋର ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତୁ ଏବେ ତାକୁ ସପୋର୍ଟ କଲୁଣି?
ନା ନା ନା, ମୁଁ କାହିଁ ତାଙ୍କୁ ସପୋର୍ଟ କରିବି ଯେ, କାଳେ ସେ ଶୁଣିଦେବେ ସେଇଥିପାଇଁ କହିଲି। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ରାଗିଛ କ'ଣ ପାଇଁ?
ମୋର ଟଙ୍କା ଦରକାର ଥିଲା, ମୁଁ ତାକୁ ଟଙ୍କା ମାଗିଲି, ହେଲେ ସିଏ ମୋ ମୁହଁ ଉପରେ ମୋତେ ମନା କରିଦେଲା। ଯେତେବେଳେ ଅମ୍ବିକା ଅପାଙ୍କ ପାଖରେ ଏ ପାୱାର ଥିଲା, ସେତେବେଳେ ସିଏ ଆମକୁ କିଛି ନ ପଚାରି ଟଙ୍କା ଦେଇ ଦଉଥିଲେ। ହେଲେ ଇଏ, you know what, ଯେତେବେଳେ ମୁଁ ୟାକୁ ଟଙ୍କା ମାଗିଲି, ସେ ଏଜେଣ୍ଟକୁ ଫୋନ୍ କରି କହିଦବ ବୋଲି ମତେ ଧମକେଇଲା। ତାର ଏତେ ସାହସ।
ଓ, ଏଇ କଥାକୁ ନେଇ ତମେ ଏତେ ମନ ଦୁଃଖ କାହିଁ କରୁଛ? ଆଚ୍ଛା, ମତେ ଗୋଟେ କଥା କହିଲ, ତମର କେତେ ଟଙ୍କା ଦରକାର?
ଲକ୍ଷେ।
ହଁ, ଲକ୍ଷେ? ଏତେ ଟଙ୍କା କ'ଣ କରିବ?
ମୋ ସାଙ୍ଗର ଆନିଭର୍ସରୀ ଅଛି, ମୁଁ ତାକୁ ଗିଫ୍ଟ ଦେଇଥାନ୍ତି।
ଓହୋ, ଆଚ୍ଛା, ଏଇ କଥା ନେଇକି ତମେ ଏତେ ଟେନସନ୍ ହଉଛ। ହଉ, ବ୍ୟସ୍ତ ହୁଅନି। କ୍ୟାସ୍ ନଥିଲେ କ'ଣ ହେଲା, ମୁଁ ପା ଅଛି ତମ ATM। Just minute, ମୁଁ ଏବେ ଆସୁଛି।
ସାରା, ATM machine. ଏ ସାରା କୁଆଡ଼େ ଗଲା?
ଲକି ଅପା, ନିଅ।
ସାରା, ତୋ ପାଖରେ ଏତେ ଟଙ୍କା କୋଉଠୁ ଆସିଲା?
କହିବି, ସବୁ ପରେ କହିବି, ନିଅ ତ ଆଗ ନିଅ।
ଏତେ ଗୁଡ଼ାଏ ଟଙ୍କା ତମ ପାଖରେ କୋଉଠୁ ଆସିଲା ସରସ୍ୱତୀ? ତମେ କ'ଣ ତାଠୁ ଭିକ ମାଗିକି ଆଣିଛ?
ମୁଁ କାହିଁ ଭିକ ମାଗିବି? ମୋ ପାଖରେ କ୍ୟାସ୍ ଥିଲା। ଏବେ ଘରର ଆକାଉଣ୍ଟସର ଦାୟିତ୍ୱ ଶାଶୁମା ମତେ ଦେଇଛନ୍ତି।
କ'ଣ ହେଲା? ସେ ମାନିନୀ ତମକୁ ଆକାଉଣ୍ଟସ୍ ବୁଝିବା କଥା କହିଲା ଆଉ ତମେ ସେ ରେସ୍ପନ୍ସିବିଲିଟି ନେଇଗଲ?
ମୋ ପାଖରେ ଆଉ କିଛି ରାସ୍ତା ନଥିଲା। ଶାଶୁମା ଯେତେବେଳେ ମୋତେ ଆକାଉଣ୍ଟସର ଦାୟିତ୍ୱ ଦେଲେ, ମୁଁ ଡରିକି ନେଇଗଲି। ନହେଲେ ଲକି ଅପା ଯେଉଁ ସ୍ୱପ୍ନ ଦେଖିଥିଲେ, ସିଏ ଆମ ସମସ୍ତଙ୍କୁ ଏ ଘରର ସର୍ଭାଣ୍ଟ ବନେଇ ଦେଇଥାନ୍ତେ।
ସରସ୍ୱତୀ, ତମେ ଏବେ ତା ପାଖକୁ ଯାଅ ଆଉ କହିଦିଅ ତମେ ଏ କାମ କରିପାରିବନି ବୋଲି।
ଆରେ ବା, ସେମିତି କେମିତି ହବ? ଆଚ୍ଛା ଅପା, ତମେ ଯେତେବେଳେ ଘରର ଦାୟିତ୍ୱ ନେଇଥିଲ, ସେତେବେଳେ ତମେ ଯାହା କହୁଥିଲ ଆମେ ସେୟା କରୁଥିଲୁ ନା ନାଇଁ? ଏବେ ଦାୟିତ୍ୱ ଶାଶୁ ମାଙ୍କ ହାତରେ ଅଛି, ତ ସେ ଯାହା କହିବେ ମତେ ଶୁଣିବାକୁ କରିବାକୁ ପଡ଼ିବ। ଆଉ ସେମିତିରେ ବି ମୁଁ ଫାଇନାନ୍ସ ପଢ଼ିଛି, ଏସବୁ କାମ ତ ମୁଁ ବହୁତ ଭଲ ଭାବରେ କରିପାରିବି। ଆଚ୍ଛା, ମତେ ଗୋଟେ କଥା କହିଲ ଅପା, ଯେତେବେଳେ ତମ ହାତରେ ଅଧିକାର ଥିଲା, ସେତେବେଳେ ତମେ ତ କ'ଣ ଦେଇଛ?
ସରସ୍ୱତୀ, ତମେ ଏ କଥା କହୁନ, ତମକୁ ମିଳିଥିବା ଅଧିକାର ଏସବୁ କଥା କହୁଛି। ମୁଁ ଜାଣିଛି ସେ ମାନିନୀ ମୋ ଉପରେ ରାଗ ରଖି ତମକୁ ଏ ଅଧିକାର ଦେଇଛି। ସେ ମାନିନୀ ମୋ ସହିତ ଗେମ୍ ଖେଳୁଛି ନା, ସିଏ ଏବେ ଦେଖିବ ଅମ୍ବିକା କ'ଣ କରିବ। ମାନିନୀ, ମୁଁ ତତେ ଛାଡ଼ିବିନି, କେବେ ବି ଛାଡ଼ିବିନି।
ଲିସେନ୍, ତମେ ଯଦି ତମ ଲିମିଟ୍ କ୍ରସ୍ କରିବା ପାଇଁ ଚେଷ୍ଟା ବି କରିଛ, ତାହେଲେ ତାର ରେଜଲ୍ଟ କ'ଣ ହେବ ସେ କଥା ତମେ ବି ବହୁତ ଭଲ ଭାବରେ ଜାଣିଛ। ଲାଷ୍ଟ ଟାଇମ୍ ମୁଁ ତମକୁ ୱାର୍ଣ୍ଣିଂ ଦେଇଥିଲି, ସୋ ବି କେୟାରଫୁଲ୍। ମାନିନୀ, ତମେ କେତେ ଦିନ ପର୍ଯ୍ୟନ୍ତ ଏମିତି ଛୋଟ ପିଲାଙ୍କ ପରି ବିହେଭ୍ କରିବ? ତମେ ଏ ଦୁନିଆକୁ ଯେତେ ସିମ୍ପଲ୍ ଭାବୁଛ, ଏ ଦୁନିଆ ସେତେ ସିମ୍ପଲ୍ ନୁହଁ। ସବୁ ଲୋକ ତମ ଆଉ ମୋ ପରି ଭଲ ନୁହନ୍ତି, ବୁଝିପାରୁଛ?
ଏବେ ମତେ କହିବେ ମୁଁ କ'ଣ ଭୁଲ କଲି?
ତମେ ମିଲନକୁ ଭିଡ଼ିଓ କଲ୍ କ'ଣ ପାଇଁ କରିଥିଲ?
ହଁ, ଏଥିରେ ଭୁଲ କୋଉଠି ରହିଲା?
ତମର ବୁଦ୍ଧି ଆସିଲା ପରେ ତମେ ଆପେ ଆପେ ସବୁ ବୁଝିଯିବ।
ଯେତେବେଳେ ଦେଖ ସେତେବେଳେ କିଛି ନା କିଛି ଗୋଟେ କହୁଥିବେ।
କ'ଣ କହିଲ?
ଆପଣ ମତେ ଯେତେ ବୋକି ଭାବୁଛନ୍ତି ନା, ମୁଁ ସେତେ ବୋକି ନୁହଁ।
ଭୁଲ କୋଉଟା ଠିକ କୋଉଟା ସେଇଟା ମୁଁ ବି ଜାଣିପାରେ। ଆଉ ଗୋଟେ କଥା, ମୋ ଭିତରେ ହୁଏତ ବୁଦ୍ଧି ଆଗରୁ ନଥିଲା, ହେଲେ ଏବେ ମୋ ଭିତରେ ବୁଦ୍ଧି ଅଛି।
That's fine. Next ଟାଇମ୍ରୁ ଏମିତିକା ଭୁଲ ଯେମିତି କେବେ ବି ନ ହୁଏ, ଓକେ?
ଆପଣ ବୁଝୁନାହାନ୍ତି କ'ଣ ପାଇଁ? ସ୍ତ୍ରୀର ଏମିତି କଣ୍ଡିସନ ଦେଖି ସବୁ ମାନେ ମନ ଦୁଃଖ କରିବେ। ଏଥିରେ ନୂଆ କଥା କ'ଣ ଆସିଲା? ଏ ଯେ ଗାଳି ଦେଲେ ବୋଲି ତମେ ଜମା ମନ ଦୁଃଖ କରନି। ରୁହ, ମୁଁ ତମକୁ ପୁନମଙ୍କ ମୁହଁ ଦେଖାଉଛି। ଏଇ ଦେଖ।
ପୁନମ, ତମର ଏମିତି ଅବସ୍ଥା ହବ ମୁଁ କେବେ ବି ଭାବିନଥିଲି। ସତରେ ତମ ପରି ଗୋଟେ ଭଲ ଝିଅକୁ ଭଗବାନ ଏତେ କଷ୍ଟ କାହିଁକି ଦେଲେ ପୁନମ, କାହିଁକି ଦେଲେ? ପୁନମ, ମୁଁ ତମକୁ ବହୁତ ମିସ୍ କରୁଛି ପୁନମ, ମୁଁ ତମକୁ ବହୁତ ମିସ୍ କରୁଛି। ମାନିନୀ, ମାନିନୀ, ମୋ କଥା ଟିକେ ଶୁଣ। ମାନିନୀ, ମୋର ଆଉ କିଛି ଦରକାର ନାହିଁ, ମୋର ଖାଲି ଗୋଟେ ରିକ୍ୱେଷ୍ଟ। ମୋର ଯେତେବେଳେ ପୁନମକୁ ଦେଖିବା ପାଇଁ ଇଚ୍ଛା ହବ, ତମେ ଟିକେ ଭିଡ଼ିଓ କଲ୍ କରିକି ପୁନମଙ୍କ ଫେସ୍କୁ ମୋତେ ନିଶ୍ଚୟ ଦେଖେଇବ, ପ୍ଲିଜ୍।